ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଥମ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସିଛି। ମୁହଁ ଖୋଲିଛନ୍ତି, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଏତେ ତମ୍ବି ତୋଫାନ। ମମିତା ହତ୍ୟା ଘଟଣା ପରେ ଯିଏ ରହିଛନ୍ତି ହତ୍ୟାକାରୀ ଗୋବିନ୍ଦ ସାହୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମନ୍ତ୍ରୀଙ୍କ ସହିତ ଲିଙ୍କ ରହିଛି, ଏଭଳି ଅନେକ ଘଟଣା ରହିଛି। କିନ୍ତୁ ଏସବୁ ଭିତରେ ମନ୍ତ୍ରୀ ପ୍ରତିକ୍ରିୟା ରଖିନଥିଲେ। ବର୍ତ୍ତମାନ ସମୟରେ ଗଣମାଧ୍ୟମ ଯାହାକି ମୁହଁ ଖୋଲିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ସେ କହିଛନ୍ତି, କିଛି ଗଣମାଧ୍ୟମ ମୋତେ ବଦନାମ କରିବା ଆରମ୍ଭ କଲେଣି ଏବଂ ମନଗଢ଼ା ଅଭିଯୋଗ ଆଣିବାରୁ ଯେଉଁଭଳି ଭାବରେ ସେ ମୁହଁ ଖୋଲିଛନ୍ତି ଏବଂ କିଛି କଥା ମଧ୍ୟ ତାଙ୍କର ରଖିଛନ୍ତି। ମମିତା ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କର ବିବୃତ୍ତି ରହିଛି ବା ସେ ମୁହଁ ଖୋଲିଛନ୍ତି, ଏହି ଅପରାଧ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ। ତାଙ୍କ ସମ୍ପୃକ୍ତି ନେଇ ଯେଉଁ ହୁଲୁସ୍ତୁଲ ହେଉଛି ବର୍ତ୍ତମାନ ସମୟରେ, ସେ ଲେଖିଛନ୍ତି ମୋର ସମ୍ପୃକ୍ତି ନାହିଁ। ମମିତା ମେହେରଙ୍କ ମୃତ୍ୟୁକୁ ନେଇକି ସେ କହିଛନ୍ତି, କିଛି ଗଣମାଧ୍ୟମ ମୋତେ ବଦନାମ କରିବା ଆରମ୍ଭ କଲେ, ମୋ ଚରିତ୍ର ସଂହାର ଅଭିଯାନ ମୋ ପରିବାରକୁ ଆଘାତ ଦେଇଛି, ଯାହା ସେ ମୁହଁ ଖୋଲିଛନ୍ତି। ତିନିଟି ଗଣମାଧ୍ୟମ ନାଁରେ ମାନହାନି ମୋକଦ୍ଦମା କରିଛି ବୋଲି ସେ କହିଛନ୍ତି। ମନଗଢ଼ା ଅଭିଯୋଗ ଆଣିବାରୁ ସେ ଏହି ପଦକ୍ଷେପ ନେଇଥିବା ନେଇ କହିଛନ୍ତି। ତେବେ ମୁହଁ ଖୋଲିଛନ୍ତି କ୍ୟାପ୍ଟେନ୍। ବର୍ତ୍ତମାନ ସମୟରେ ମମିତା ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ମମିତା ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ, ମମିତା ମେହେରଙ୍କ ମୃତ୍ୟୁ ପାଇଁ ଦୁଃଖିତ ଆଉ ମର୍ମାହତ ବୋଲି ସେ କହିଛନ୍ତି। କିଛି ଗଣମାଧ୍ୟମ ତାଙ୍କୁ ବଦନାମ କରିବା ଆରମ୍ଭ କଲେ ବୋଲି ସେ ଯାହା ମୁହଁ ଖୋଲିଛନ୍ତି ବା ବିବୃତ୍ତିରେ କହିଛନ୍ତି, ମୋ ଚରିତ୍ର ସଂହାର ଅଭିଯାନ ମୋ ପରିବାରକୁ ଆଘାତ ଦେଇଛି, ତିନିଟି ଗଣମାଧ୍ୟମ ନାଁରେ ମାନହାନି ମୋକଦ୍ଦମା କରିଛି ବୋଲି ଯାହା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାହା ତାଙ୍କର ବିବୃତ୍ତିରେ କହିଛନ୍ତି ବା ମୁହଁ ଖୋଲିଛନ୍ତି। ଜନପ୍ରତିନିଧି ହିସାବରେ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି, ପରେ ଅପରାଧ ଘଟିଲେ ମୋତେ ଦାୟୀ କରାଯାଇ ପାରିବନି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି, କାରଣ ତାଙ୍କରି ନାଁକୁ ନେଇକି ତାଙ୍କର ହିଁ ଇସ୍ତଫା ଦାବିରେ ବର୍ତ୍ତମାନ ବିଜେପିର ଯେଉଁ ବିକ୍ଷୋଭ ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ରାଜ୍ୟରେ ଚାଲିଛି ଏବଂ ଖାସ କରି ଗୋଟିଏ ପ୍ରକାର ତାଙ୍କର ଦାବି ରହିଛି ଯେ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ। ଏହି ଘଟଣାକୁ ନେଇକି କେନ୍ଦ୍ରୀୟ ନେତା ମଧ୍ୟ ଆସୁଛନ୍ତି, କଂଗ୍ରେସର ମଧ୍ୟ କେନ୍ଦ୍ରୀୟ ନେତା ଆସିଥିଲେ, ତାଙ୍କରି ମୁହଁରେ ବି ସେ ଗୋଟିଏ କଥା ଥିଲା ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସମସ୍ତଙ୍କ ମୁହଁରେ ବା ବିରୋଧୀଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଏସବୁ ଭିତରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନଥିଲା। ଯଦିଓ ଦଳ ପକ୍ଷରୁ ଏ ଘଟଣା ନେଇକି ବା ବିରୋଧୀଙ୍କୁ ଜବାବ ଦିଆଯାଇଥିଲା, କିନ୍ତୁ ମନ୍ତ୍ରୀ ମୁହଁ ଖୋଲିନଥିଲେ। ମନ୍ତ୍ରୀ କ'ଣ କହୁଛନ୍ତି, ନିଜ ସଫେଇ କ'ଣ ରଖୁଛନ୍ତି, ତାର ଉପରେ ନଜର ରହିଥିଲା। କିନ୍ତୁ ଶେଷରେ ମୁହଁ ଖୋଲିଛନ୍ତି ଦିବ୍ୟଶଙ୍କର। ମମିତା ମେହେରଙ୍କ ମୃତ୍ୟୁ ପାଇଁ ଦୁଃଖିତ ଆଉ ମର୍ମାହତ ଥିବା ଯାହା ସେ ବିବୃତ୍ତିରେ କହିଛନ୍ତି। କିଛି ଗଣମାଧ୍ୟମ ତାଙ୍କୁ ବଦନାମ କରିବା ଆରମ୍ଭ କଲେ ବୋଲି ସେ କହିଛନ୍ତି। ସେ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି, ଯାହା ସେ ସୂଚନା ଦେଇଛନ୍ତି ବା ଯାହା ତାଙ୍କ ବିବୃତ୍ତିରେ ରହିଛି।